Thank you so much Tara. ଆଜି ତୋରି ପାଇଁ ତରୁଣ ଆଉ ତ୍ରିଷା ପୁଣି ଥରେ ଏକାଠି ହେଇପାରିଛନ୍ତି।
ସେ ଦି ଜଣ ଗଲେ କୁଆଡ଼େ?
ସେମାନେ ଡିନର ପାଇଁକି ରେଷ୍ଟୁରାଣ୍ଟ ଗଲେ। ମୋତେ ଡାକୁଥିଲେ ଯେ, ହେଲେ ମୁଁ ମନା କଲି। କ'ଣ ପାଇଁ ମୁଁ କବାବ ମେ ହାଡି ହେଇଥାନ୍ତି ଯେ?
ସତରେ ମା, ମୁଁ ଆଜି ବହୁତ ଖୁସି। ସବୁବେଳେ ତରୁଣର ଉଦାସ ଚେହେରା ଦେଖିକି ମୁଁ ମୋ ମନକୁ ସମ୍ଭାଳି ପାରେନି, କିନ୍ତୁ ଆଜି ପୁଣି ଥରେ ମୋ ତରୁଣ ମୁହଁକୁ ହସ ଫେରି ଆସିଛି। ଖାଲି ସେତିକି ନୁହେଁ, ଏ ଘରର ସୁଖ ଶାନ୍ତି ବି ଫେରି ଆସିଛି। ମୁଁ ତୋତେ ଆଶୀର୍ବାଦ କରୁଛି, ତୁ ସବୁବେଳେ ଭଲରେ ରହ, ଖୁସିରେ ରହ।
ତାରା, ମୁଁ ତୋଠୁ ଯେତିକି ଆଶା କରିଥିଲି ତୁ ମୋତେ ତାଠୁ ଅଧିକା କରି ଦେଖେଇଛୁ। ମାନିଗଲି ତତେ। ରିଏଲି ତାରିଣୀ, ଭଉଣୀ ହେବ ତ ତାରା ଭଳି। ତାରା, ତୋର ଏଇ ଉପକାର ମୋର ସାରା ଜୀବନ ମନେ ରହିବ। ଆସ।
ରୁହ ଅପା। ତାରା, ତରୁଣ ଆଉ ତ୍ରିଷା ଲଭ୍ ଷ୍ଟୋରିର ଟାଇଟେଲଟା କ'ଣ ହବ?
Love at London return.
ଆରେ ବାह!
ହଉ, ତମେ ଦି ଜଣ ଏଥର ଆସ, ତମ ଦି ଜଣ ସାଙ୍ଗେ ଟିକେ କଥା ଅଛି।
ଠିକ୍ ଅଛି।
ତାରା, ସତରେ ଆଜି ଖାଲି ତୋ ପାଇଁ ତରୁଣ ତାଙ୍କ ହଜିଯାଇଥିବା ପ୍ରେମକୁ ଆଉ ଥରେ ପାଇପାରିଛନ୍ତି। ଖାଲି ସେତିକି ନୁହଁ, ଏମିତିକି ଏ ଘରର ଖୁସି ବି ଆଉ ଥରେ ଫେରି ଆସିଛି। Thank you so much. ଆଚ୍ଛା ଠିକ୍ ଅଛି, ତୁ ଜେଜେମାଙ୍କ ସହିତ କଥା ହେଉଥା, ମୁଁ ଯାଉଛି ରେଷ୍ଟୁରାଣ୍ଟକୁ କଲ୍ କରିକି ଟେବୁଲ୍ ବୁକ୍ କରିବି।
ଚାଲ ମା, ଚାଲ ମୋ ସାଙ୍ଗରେ।
ଜେଜେମା, ତମେ ମୋତେ ସେଠୁ ଏଠିକି ଏମିତି କ'ଣ ପାଇଁ ନେଇ ଆସିଲ?
ଚାଲ ମୋ ସହିତ। ଦେଖ ମା, ତୁ ଯେଉଁ କାମ ପାଇଁ ଅଟକିଥିଲୁ ସେ କାମ ତ ତୋର ପୁରା ହେଇଗଲା। ଏବେ ତୁ ତୋ ନିଜ ଉପରେ ଟିକେ ଧ୍ୟାନ ଦେ ମା, କାହିଁକି ନା ତୋତେ ସମ୍ପୂର୍ଣ୍ଣ ରୂପରେ ଠିକ୍ ହେବାର ଅଛି ତାରା। ଆଉ ଗୋଟେ କଥା ମା, ତୁ ମୋତେ ଯେଉଁ କଥା କହିଥିଲୁ ମୁଁ ସେ ବିଷୟରେ ବହୁତ ଭାବିଲି। ନାଇଁ ମା, ମୁଁ ଭାବୁଛି ତାରିଣୀକୁ ସବୁ କଥା କହିଦେବାକୁ ପଡ଼ିବ। ଆଉ ମୁଁ ଜାଣିବାରେ ମୋଠୁ ବେଶୀ ଅଧିକାର ତାରିଣୀର ତୋ ଉପରେ ଅଛି, ତେଣୁ ତାକୁ ବେଶୀ ଦିନ ଆଉ ଅନ୍ଧାରରେ ରଖିବା ଉଚିତ ନୁହେଁ। ଆଉ ମୁଁ ଭାବୁଛି କଟକ ଯିବା ଆଗରୁ ତାକୁ ସବୁ ସତ କଥା କହିଦେଇ ଯିବି।
ନାଇଁ ଜେଜେମା, ନାଇଁ। ତମେ ଜାଣିନ ଦିଦିକୁ ମୋ କ୍ୟାନ୍ସର ବିଷୟରେ ଜାଣିଲେ ତାର କ'ଣ ହବ।
ମୁଁ ଜାଣିଛି ମା, ତା ଉପରେ କ'ଣ ପ୍ରଭାବ ପଡ଼ିବ, ହେଲେ ଏତେ ବଡ଼ କଥା ତ ମୁଁ ତାକୁ ଲୁଚେଇ ପାରିବିନି ନା। ଆଜି ନହେଲେ କାଲି ସେ ତ ନିଶ୍ଚୟ ଜାଣିପାରିବ। ଆଉ ତାପରେ ସେ ଯେତେବେଳେ ଜାଣିବ ଆମେ ତାକୁ ଏତେ ବଡ଼ କଥା ଲୁଚେଇକି ରଖିଥିଲେ ବୋଲି, ତାପରେ ସେ ବହୁତ ଭାଙ୍ଗି ପଡ଼ିବ ତାର। ଆଉ ସେତେବେଳେ ଭାବିବ ଆମେ ତାକୁ ପର କରିଦେଇଛୁ ବୋଲି। ତେଣୁ ମୁଁ ଭାବୁଛି ତାକୁ ଏବେ ଏ କଥାଟା ଜଣେଇଦେବାଟା ଦରକାର।
ଖୁଡ଼ି ଠିକ୍ କଥା କହୁଛନ୍ତି ଲୋ ତାରା। ହଁ ଲୋ ମା, ତାରିଣୀର ପୁରା ଅଧିକାର ଅଛି ତୋ ରୋଗ ବିଷୟରେ ଜାଣିବା ପାଇଁ।
ଦାଦା,
ଆମେ ତୋର କେବେ ଖରାପ ଚାହିଁବୁନି ଲୋ ମା। ଥରେ ଭାବିକି ଦେଖ, ଯଦି ତୋ ମାମା ବାପା ଏବେ ଥାନ୍ତେ ତାହେଲେ ସିଏ କ'ଣ ଏ କଥା ଲୁଚେଇକି ରଖିଥାନ୍ତେ? ଲୁଚେଇ ନଥାନ୍ତେ ନା?
ହଁ ରେ ମା, ତାରିଣୀ ବି ସେମିତି ତୋ ବାପା ଆଉ ମା, ତାକୁ ଜଣେଇଦେବାଟା ଠିକ୍ ହବ।
ତେଣୁ ମୁଁ ନିଷ୍ପତ୍ତି ନେଇସାରିଛି, ତାରିଣୀକୁ ସବୁ ସତ କଥା କହିଦେବି।
ପ୍ରଭୁ, ମୋ ଜେଜେମା ତ ମୋ କଥା ଶୁଣିଲେନି, ହେଲେ ଆପଣ ଥରେ ମୋ କଥା ଶୁଣନ୍ତୁ। ମୋ ଦିଦିକୁ ଏତେ ଶକ୍ତି ଦିଅନ୍ତୁ ଯେ ସେ ଯେମିତି ମୋ କ୍ୟାନ୍ସର କଥା ଶୁଣିକି ରହିପାରିବ। ଆଉ ଯଦି ସେମିତି ନ ହୁଏ ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ।
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା।
ସେମିତି ମୋ ସ୍ପନ୍ଦନରେ ଆସିଲୁ ତୁ କେତେବେଳେ,
ଆସି ପୁଣି ବରସିଲୁ ମୋହ ବର୍ଷା ଧୀରେ ଧୀରେ,
ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ।
ତାରିଣୀ,
ଆରେ ବାବା, କୋଉ ଡ୍ରିମ୍ ୱାର୍ଲଡରେ ହଜିଯାଇଛ ତମେ? ତାରିଣୀ?
ଘର ହେଇଗଲା କି?
ନାଇଁ ନାଇଁ ମ୍ୟାଡ଼ାମ୍, ଘର ହେଇନି। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏବେ କାହା ଇସ୍କରେ ପଡ଼ିଛନ୍ତି କି?
ନାଇଁ ନାଇଁ ତୁଷାର, ସେମିତି କିଛି ନାହିଁ, ବାସ୍ ମୋ ଆଖି ଲାଗିଯାଇଥିଲା।
ଆଖି ଟିକେ ଲାଗିଗଲା? କାଇଁ, କାଲି ରାତିରେ କ'ଣ ଶୋଇନଥିଲ କି?
କାଲି ରାତିରେ ମୋତେ ନିଦ ହିଁ ହେଲାନି।
ନିଦ ହେଲାନି? କ'ଣ ପାଇଁ?
କ'ଣ ପାଇଁ ମାନେ, ତମେ ତ ଜାଣିଛ ନା, ମୁଁ ଶୋଇଲା ବେଳେ ତମେ ହାତ ନ ଥାପୁଡ଼େଇଲେ ମୋତେ ନିଦ ହୁଏନି।
ସେମ୍ ଫିଲିଙ୍ଗସ୍ ତାରିଣୀ। ବାହାଘରର ଏତେ ଦିନ ପରେ ଆମେ ଦୁହେଁ ଦୁହିଁଙ୍କୁ କେବେ ବି ଏକା ଛାଡ଼ି ରହିନଥିଲେ ନା।
ସତ?
ତମେ ଠିକ୍ କହିଥିଲ ତାରିଣୀ, ଏ ଗୋଟେ ଦିନ ଯେମିତି ଗୋଟେ ବର୍ଷ ପରି ଲାଗିଲା।
କିନ୍ତୁ ଏବେ ତମେ ଯୁଆଡ଼େ ବି ଯିବ, ମୋତେ ଜମା ବି ଏକା ଛାଡ଼ିକି ଯିବନି, ମୋତେ ତମ ସାଙ୍ଗରେ ନେଇକି ଯିବ।
ଓକେ ବାବା।
ଆଚ୍ଛା ତୁଷାର, ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍ କ'ଣ?
ଗୁଡ୍ ନ୍ୟୁଜ୍ ଏଇଆ କି ତରୁଣ ଆଉ ତ୍ରିଷା ତାଙ୍କର ସେକେଣ୍ଡ ଇନିଂ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଆଉ ସେଇ ଖୁସିରେ ବଡ଼ ମା ଆଜି ଗୋଟେ ପାର୍ଟି ଅର୍ଗାନାଇଜ୍ ବି କରିଛନ୍ତି।
ତାରିଣୀ, ୱାନ୍ ମିନିଟ୍। ତ୍ରିଷା ଆଉ ତରୁଣର ପ୍ୟାଚଅପ୍ ହେଇଗଲା, ହେଲେ ତାରିଣୀ, ଏଥର ତରୁଣ ରାଜି ହେଲା କେମିତି?
ତୁଷାର, ଡ୍ରାମା ଆଉ ରୋମାନ୍ସ ଭରା ଏ ପ୍ରେମ କାହାଣୀ ନା ପୁରା ଜବରଦସ୍ତ।
ହେଲେ ତାରିଣୀ, ଏସବୁ ପସିବଲ ହେଲା କେମିତି?
ଏସବୁ କେବଳ ମୋ ଡ୍ରାମା କୁଇନ୍ ଭଉଣୀ ତାରା ପାଇଁ ହିଁ ସମ୍ଭବ ହେଇପାରିଛି।
ତାରା ପାଇଁ?
ହଁ ତୁଷାର, ସେ ତ ଗୋଟେ ବହୁତ ବଡ଼ ଲମ୍ବା କାହାଣୀ। ଏବେ ପାଇଁ ଖାଲି ଏତିକି ଜାଣିଥାଅ ଯେ ତ୍ରିଷା ମନ ଦୁଃଖରେ ପୁଣି ଥରେ ଫରେନ୍ ଫେରି ଯାଉଥିଲେ, ହେଲେ ତରୁଣ ସେ ହଠାତ୍ ଯାଇକି ଅଧା ରାସ୍ତାରୁ ତାଙ୍କୁ ଫେରେଇକି ଆଣିଲେ, ପୁରା ପୁରା ଫିଲ୍ମ ଷ୍ଟାଇଲରେ।
ନାଇଁ ତାରିଣୀ, ଶୁଣିଲା ପରେ କେମିତି ଗୋଟେ ଅଜୀବ ଟାଇପ୍ର ଫିଲ୍ ହେଉଛି।
ମାନେ?
ଦେଖ ତାରିଣୀ, ତାରା ଆଉ ତମେ ହେଉଛ ଦି ଭଉଣୀ। ତମ ଦି ଜଣଙ୍କ ଭିତରେ ଯେମିତି କିଛି ଗୋଟେ ନୂଆ ଘଟଣା ଘଟିଲେ ତମକୁ ହାପି ଫିଲ୍ ହୁଏ, ବଟ୍ ମୁଁ ଜାଣିନି, ଏସବୁ କିଛି ଶୁଣି ସାରିଲା ପରେ ମୋତେ ସେମିତି କିଛି ବି ଗୋଟେ ପଜିଟିଭ୍ ଫିଲ୍ ଆସୁନି।
ତୁଷାର, ଏଠି ତମ ଫିଲିଙ୍ଗସ୍ କଥା ପଡ଼ିନି। ଯଦି ତରୁଣ ଆଉ ତ୍ରିଷା ସେମାନେ ଜଣ ଖୁସିରେ ଅଛନ୍ତି, ତାହେଲେ ତମେ ବି ତାଙ୍କ ଖୁସିରେ ସାମିଲ ହେବା କଥା।
ତାରିଣୀ, ମୁଁ ଥରେ ଏ ବିଷୟରେ ତରୁଣ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଆକ୍ଚୁଆଲି ଆଗରୁ ସେମିତି କିଛି ପ୍ଲାନିଂ ନଥିଲା, ସେଇଥିପାଇଁ ଲେଟ୍ରେ ଜଣେଇଲି। ନା ନା, ସେମିତି କିଛି ବେଶୀ ଡେକୋରେଟିଭ୍ ହେବା ଦରକାର ନାହିଁ, ସେମିତି ମ୍ୟାନେଜେବଲ୍ ହେଲେ ଚଳିବ। ଓକେ, ରଖୁଛି, thank you.
ସତରେ ଅପା, ଆଜି ବହୁତ ଖୁସିର ଦିନ। ତରୁଣ ଜୀବନରୁ ତ୍ରିଷା ଗଲା ପରେ ତା ଜୀବନରେ ଯେଉଁ ଝଡ଼ ଆସିଥିଲା, ସେଇଟା ଏବେ ସୁଧୁରିଯିବ। ତା ଜୀବନକୁ ଆଉଥରେ ସୁଧରାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅପା।
ଆରେ ନା ନା, ଏ ଧନ୍ୟବାଦର ଅସଲି ହକଦାର ମୁଁ ନୁହେଁ, ତାରା। ମୁଁ ତ ଖାଲି ମୋ ଇଚ୍ଛା ଜଣେଇଥିଲି, କିନ୍ତୁ ସିଏ ତା ନିଜ ବୁଦ୍ଧି ଲଗେଇ ମୋ ଇଚ୍ଛାକୁ ପୂରା କରି ଦେଖେଇଦେଲା। ସତରେ ରୁକ୍ମଣୀ, ଆଜି ଯଦି ତାରା ନଥାନ୍ତା ତାହେଲେ ତରୁଣ ଆଉ ତ୍ରିଷା କେବେ ହେଲେ ମିଶି ପାରିନଥାନ୍ତେ। ରୁକ୍ମଣୀ, ମୁଁ ତାରା ବିଷୟରେ ଆଗରୁ କିଛି ଅଲଗା ଭାବୁଥିଲି, ହେଲେ ମୁଁ ଏବେ ବୁଝିପାରିଲି ଯେ ସିଏ ସତରେ ବହୁତ ସ୍ପେଶାଲ, ରିଅଲି ଭେରି ଇଣ୍ଟେଲିଜେଣ୍ଟ।
ମୁଁ ଭଗବାନଙ୍କୁ ଡାକୁଛି ତା ଜୀବନ ସବୁବେଳେ ଖୁସିରେ ଭରିଯାଉ।
ଭଗବାନ କରନ୍ତୁ ତାକୁ ଲମ୍ବା ଆୟୁଷ ମିଳୁ।
ବଡ଼ ମା।
My God, Tushar, welcome back. God bless you ବେଟା। ତୁ ପୁରା ଠିକ୍ ଟାଇମ୍ରେ ଆସିଛୁ ତୁଷାର।
ଆଜ୍ଞା ବଡ଼ମା। ବଡ଼ମା, ତାରିଣୀ ମୋତେ ସବୁ କଥା କହିସାରିଛନ୍ତି। ମୁଁ ତରୁଣ ପାଇଁ ବହୁତ ଖୁସି ଅଛି।
ତୁଷାର, ତୁ ଏକୁଟିଆ ଖୁସି ନୁହଁ, ଆମେ ସମସ୍ତେ ବି ବହୁତ ଖୁସି ଅଛୁ। ଏମିତି ଅଚାନକ ଖୁସି ଆସିବ ବୋଲି ଆମେ କେବେ ଭାବିନଥିଲୁ।
କାକା,
ଆଜ୍ଞା ବୋହୁମା।
ଏଇ ଷ୍ଟାର୍ଟରଟା ନେଇକି ଡାଇନିଂ ଏରିଆରେ ରଖିଦେବେ।
ଆଜ୍ଞା।
ରଖିଲା ପରେ ଟିକେ ବାଲକୋନିରେ ଡେକୋରେସନ୍ ଚେକ୍ କରିଦେବେ, ସବୁ ଠିକ୍ଠାକ୍ ଅଛି କି ନାହିଁ।
ଆଜ୍ଞା ବୋହୁମା।
ଖୁଡ଼ି, ତାରିଣୀଟା ଆମର ଦେଖାଯାଉନି।
ଆରେ ହଁ ତ, ମୁଁ ବି ତାକୁ ଦେଖିବାକୁ ପାଉନି, କୁଆଡ଼େ ଗଲା ସେ? ଶିବୁ।
ଆଜ୍ଞା ମା।
ତମେ ତାରିଣୀକୁ ଦେଖିଛ?
ବୋହୁମା କିଚେନରେ ଅଛନ୍ତି।
Thank you.
ଆଜ୍ଞା।
ଜେଜେମା ବି ଦିଦିକୁ ସବୁ କଥା କହିଦେଇଥିବେ। ମୁଁ ଏବେ କ'ଣ କରିବି? ଏବେ ମୋ ଦିଦି କେମିତି ଥିବ? କାନ୍ଦି କାନ୍ଦି ତା ହାଲତ ଖରାପ ହେଇଯିବ। ହେ ଭଗବାନ! ସେଦିନ ଟିକେ ଜ୍ୱର ହେଇଥିଲା ବୋଲି ମୋ ଦିଦି। ଦିଦି, ଦିଦି।
ତାରିଣୀ, ତୁ ଏତେବେଳ ପର୍ଯ୍ୟନ୍ତ ଶୋଇନୁ ମା?
ଜେଜେମା, ତାରାର ଦେହ ବହୁତ ଖରାପ, ସେ ଜ୍ୱରରେ ବାଉଳି ବି ହେଉଛି। ତମେ କୁହ, ମୁଁ ତାକୁ ଏମିତି ଅବସ୍ଥାରେ ଛାଡ଼ିକି କେମିତି ଶୋଇପାରିବି?
ଶୁଣ ମା, ତୁ ଯା ରୁମ୍ରେ ଶୋଇବୁ, ମୁଁ ତାରା ପାଖରେ ବସିଛି, ଯା।
ନାଇଁ ଜେଜେମା, ତମେ କାହିଁକି ହଇରାଣ ହେବ? ପାଣି ପଟିକୁ ବାରମ୍ବାର ଚେଞ୍ଜ କରିବାକୁ ହେବ, ତାପରେ ହୁଏତ ତା ଜ୍ୱର ଟିକେ କମିପାରେ। ତମେ ଯାଅ ଶୋଇବ, ମୁଁ ଅଛି ତା ପାଖରେ।
ହେଲେ ମା, ବହୁତ ରାତି ହେଲାଣି, ତୋ ଦେହ ଖରାପ ହେଇଯିବ।
ନାଇଁ ଜେଜେମା, ମୋ ତାରା ମୋ ଜୀବନ, ତାର କିଛି ବି ହେଇଗଲେ ମୁଁ ବଞ୍ଚିପାରିବିନି। ପ୍ଲିଜ୍ ଜେଜେମା, ମୁଁ ମୋ ତାରାକୁ ଏକୁଟିଆ ଛାଡ଼ିକି କୁଆଡ଼େ ବି ଯିବିନି।
ଆଲୋ ମା, ତୋ ଜେଜେମା ଅଛି ପରା, ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ?
ନାଇଁ ଜେଜେମା, ମୁଁ ମାଆଙ୍କୁ କଥା ଦେଇଥିଲି, ମୁଁ ତାରାକୁ ଏକୁଟିଆ ଛାଡ଼ି କେବେ କୁଆଡ଼େ ବି ଯିବିନି। ତାରା, ଯେ ପର୍ଯ୍ୟନ୍ତ ତୋ ଦେହ ଭଲ ନ ହେଇଛି ମୁଁ ତୋତେ ଏକୁଟିଆ ଛାଡ଼ି କୁଆଡ଼େ ବି ଯିବିନି, ଏଇଠି ରହିବି।
ଭାଗ୍ୟେ।